ଭୁବନେଶ୍ବରରେ ନୂଆ ଫର୍ମାଟ୍ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଢାଞ୍ଚାରେ ନୂଆ ନିୟମରେ ଆୟୋଜିତ ହୋଇଛି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଦିନିକିଆ, ଟେଷ୍ଟ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ପରେ 100 ବଲ୍ର ଫର୍ମାଟ୍ରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏହି ନୂଆ ନିୟମରେ ଗୋଟିଏ ଓଭରରେ 6 ବଲ୍ ପ୍ରତିବର୍ତ୍ତେ 5ଟି ବଲ୍ ପକାଇବେ ବୋଲର। 20 ଓଭର ବିଶିଷ୍ଟ ମ୍ୟାଚ୍ରେ ସବୁଠାରୁ ଆକର୍ଷଣ ହେଉଛି 15 ଓଭର ମ୍ୟାଚ୍। ଏ ଓଭରରେ ବୋଲର ଯଦି ପ୍ରଥମ 3ଟି ବଲ୍ରେ ୱିକେଟ୍ ନିଅନ୍ତି, ତେବେ ଅପରପକ୍ଷ ଟିମ୍ରୁ 5 ରନ୍ ବିଯୁକ୍ତ ହେବ। ସେହିପରି ସେହି ଓଭରର ପରବର୍ତ୍ତୀ 2ଟି ବଲ୍ରେ ବ୍ୟାଟ୍ସମ୍ୟାନ୍ ଯେତିକି ରନ୍ କରିବେ, ତାହା ବ୍ୟାଟିଂ ପକ୍ଷରେ ରନ୍ ଦ୍ୱିଗୁଣିତ କରାଯିବ। ଏହି ନିୟମରେ ଖେଳାଯାଇଥିବା କ୍ରିକେଟ ପ୍ରତିଯୋଗିତା ଆଜି ଉଦ୍ଯାପିତ ହୋଇଯାଇଛି। ବିହାରୀଲାଲ ସ୍ପୋର୍ଟସ୍ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ପୋଖରୀପୁଟରେ ଅନୁଷ୍ଠିତ ହୋଇଥିବା 100ତମ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 8ଟି ଦଳକୁ 2ଟି ଭାଗରେ ବିଭକ୍ତ କରାଯାଇ ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବିଜେତା ଦଳ ଓ ରନର୍ସ ଅପ୍କୁ ଟ୍ରଫି ଓ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି।
ଟୁର୍ଣ୍ଣାମେଣ୍ଟ 17 ବର୍ଷ ହେଲାଣି ଟୁର୍ଣ୍ଣାମେଣ୍ଟ। ମୁଁ ଏଇ ବର୍ଷ 100 ବଲ୍ ଟୁର୍ଣ୍ଣାମେଣ୍ଟ କରୁଛି। ଆଉ 100 ଓଭରରେ 5ଟା ଲେଖା ବଲ୍, କ୍ଲବ୍ ହେଲେ 4ଟା, ଭେଟେରାନ୍ 4ଟା, ଡାଇରେକ୍ଟ ସେମିଫାଇନାଲ୍ କରୁଛି। ଆଜି ଫାଇନାଲ୍ 2ଟା। ଆମର ସହି ସ୍ପୋର୍ଟିଂକୁ ବିହାରୀଲାଲ ଫାଇଟର୍ସ, ବିହାରୀଲାଲ ଫାଇଟର୍ସ ଚାମ୍ପିୟନ୍ ହେଇଛି। ତାପରେ ସେକେଣ୍ଡ କ୍ଲବ୍ ହେଲା ରାମେଶ୍ୱରକୁ ସହି ସ୍ପୋର୍ଟିଂ। କ୍ଲବ୍ ତରଫରୁ ଚାମ୍ପିୟନ୍ ହେଲା 10,000 ଆଉ ରନର୍ସ ଅପ୍ 6,000 ଲେଖା ଦିଆଯାଇଛି ଆଉ ଟ୍ରଫି ଫଫି ଦିଆଯାଇଛି।
ଆମେ ବି ଏଠି ଦେଖିଲୁ, ଯେଉଁ ଟିଭିରେ ଦେଖୁଥିଲୁ ରଣଜୀ ପ୍ଲେୟାରଙ୍କୁ, ଆଜି ଭେଟେରାନ୍ 40 ପରେ ବି ଏତେ ଫିଟନେସ୍ ହେଇ ଖେଳୁଛନ୍ତି। ଏଇଟା ଆମ ଓଡ଼ିଶା ପାଇଁ ଗୌରବ। ଆଉ ଏଇଟା ହେଉଛି ୟଙ୍ଗ ପିଲା ବି ଦେଖିଲେ ଭେଟେରାନ୍ କରୁଛନ୍ତି, ୟଙ୍ଗ ପିଲା ଆହୁରି ଫିଟନେସ୍ ପାଇଁ ତିଆରି ହେଉଛନ୍ତି। ତେଣୁ ଆମର ଭବିଷ୍ୟତ ପିଢ଼ି ପାଇଁ ଏଇଟା ଗୋଟେ ଫିଟନେସ୍ ରହିବା ଖେଳର ନୂଆ ନୂତନ ପରି। ଯେତେବେଳେ ଆମର ଇଣ୍ଡିଆନ୍ ଟିମ୍ରେ ବି ନୂଆ ଚେଞ୍ଜ ହେଉଛି, ଏଠି ବି ଆମର 100ଟା ବଲ୍ର ଖେଳ ଏବଂ 15 ଓଭରରେ ଯେଉଁ ଡିଫରେଣ୍ଟ, ସୋ ଏଇଟା ଗୋଟେ ଉତ୍ସାହିତ କରୁଛି ଖେଳାଳିଙ୍କୁ ଏବଂ ଦର୍ଶକ ବନ୍ଧୁଙ୍କୁ ମଧ୍ୟ।